ଦଶପଲ୍ଲା ଗଣେଶ ବଜାରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମିବାଡ଼ିକୁ କେନ୍ଦ୍ର କରି ବାପା ଏବଂ ବଡ଼ ପୁଅର ତଣ୍ଟି କାଟିଲା ସାନ ପୁଅ। ଗୁରୁତର ଅବସ୍ଥାରେ ବାପା ହରିହର ସାହୁ ଏବଂ ପୁଅ ଲକ୍ଷ୍ମୀଧର ସାହୁଙ୍କୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବାପା ହରିହରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଡ଼ ପୁଅ ଲକ୍ଷ୍ମୀଧର ଦଶପଲ୍ଲା ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି।
ସେ ଘର ପାଇଁ ଏକଲା ନେବ ବୋଲି ସେ ବାସିନ୍ଦା କହୁଥିଲା।
ଶୁଦ୍ଧିକ୍ରିୟା କି ଆସିଲାନି, ଘିଅ କିଛି ହେଲାନି।
ତେବେ ଜମିବାଡ଼ିକୁ ନେଇ ପରିବାରରେ ବିବାଦ ଲାଗିଥିବା ବେଳେ ସାନ ପୁଅ ସନ୍ତୋଷ ସାହୁ ଆଜି ସକାଳୁ ବାପାଙ୍କୁ ଏକ ବ୍ଲେଡ୍ ଦ୍ୱାରା ଆକ୍ରମଣ କରିଥିଲା। ବଡ଼ ପୁଅ ଲକ୍ଷ୍ମୀଧର ବାପାଙ୍କୁ ବଞ୍ଚାଇବାକୁ ଗଲାବେଳେ ସାନ ପୁଅ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ନେଇ ଲକ୍ଷ୍ମୀଧର ଅଭିଯୋଗ କରିଛନ୍ତି। ତେବେ ଆକ୍ରମଣ ପରେ ସାନ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।